ଦିନିକିଆ ସିରିଜ୍ ହାତରୁ ଯିବା ପରେ ଭାଙ୍ଗିଗଲା ହୃଦୟ। ଦୁଃଖ ବଖାଣିଲେ ଇଂଲିଶ କ୍ୟାପ୍ଟେନ୍। ଜଣେ ପ୍ଲେୟାରଙ୍କୁ ଦେଲେ ସବୁ ଦୋଷ। କହିଲେ, ଆମେ ବହୁତ ସଂଘର୍ଷ କରି ବି ପାରିଲୁନି। ଦର୍ଶକ ବନ୍ଧୁ, ଭାରତ ବିପକ୍ଷରେ 3 ଦିନିକିଆ ମ୍ୟାଚ୍ର ତୃତୀୟ ମୁକାବିଲାରେ ଇଂଲଣ୍ଡକୁ 142 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ସିରିଜଟିକୁ ହାରିବା ପରେ ଏବେ ଦୁଃଖ ବଖାଣିଛନ୍ତି ଇଂଲଣ୍ଡର କପ୍ତାନ ଜୋସ୍ ବଟଲର। ଆଉ ସେ ସ୍ୱୀକାର ମଧ୍ୟ କରିଛନ୍ତି କି ତାଙ୍କ ଟିମ୍ର କୋଉଠି ଭୁଲ ରହିଲା, କାହା ପାଇଁ ତାଙ୍କ ଟିମ୍ ହାରିଗଲା ଏହି ସିରିଜଟିକୁ, ଆଉ କେଉଁ କାରଣ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ଏହି ସିରିଜରେ ଆଗୁଆ ରହିଲା। ଭାରତ ଗସ୍ତରେ ଆସିଥିବା ଇଂଲିଶ ଟିମ୍ ସମ୍ପୂର୍ଣ୍ଣ ଭାବରେ ମାରିଲା ଫେଲ୍। ଦିନିକିଆ ସିରିଜ୍ ପୂର୍ବରୁ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜରେ ମଧ୍ୟ 1-4ରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। 19 ଫେବୃଆରୀରେ ପାକିସ୍ତାନରେ ଆରମ୍ଭ ହେବାକୁ ଯାଉଛି 2025 ଚାମ୍ପିୟନ୍ସ ଟ୍ରଫି। ଏହା ପୂର୍ବରୁ କିନ୍ତୁ ଟିମ୍କୁ ନିଜର ଆପ୍ରୋଚରେ ପରିବର୍ତ୍ତନ କରିବାକୁ ପଡ଼ିବ। ବଟଲର ମ୍ୟାଚ୍ ପରେ କହିଛନ୍ତି, ପୁରା ମ୍ୟାଚ୍ ମଧ୍ୟରେ ଆମକୁ ଏକ ସଫଳ ଟିମ୍ ପଛରେ ପକାଇଦେଲା। ଆମର ଦୃଷ୍ଟିକୋଣ ସଠିକ୍ ରହିଛି, କିନ୍ତୁ ଆମେ ଭଲ ପ୍ରଦର୍ଶନ କରିପାରିଲୁ ନାହିଁ। କିନ୍ତୁ ସେମାନେ ବୋର୍ଡ ଉପରେ ଏକ ଦମଦାର ସ୍କୋର ରଖିଲେ। ଶୁଭମନ ଗିଲ୍ ଶାନଦାର ପାରି ଖେଳିଲେ। ଆମକୁ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାଟିଂ କରିବା ପାଇଁ ଏକ ତରିକା ଖୋଜିବା ନିହାତି ଜରୁରୀ। ବାସ୍ତବରେ ଆମେ ଏକ ଭଲ ଟିମ୍ର ବିପକ୍ଷରେ ରହିଥିଲୁ, ଯାହା ଆମକୁ ଚ୍ୟାଲେଞ୍ଜ ଦେଉଥିଲା। କହିବାକୁ ଗଲେ ଇଂଲଣ୍ଡର ପୁରା ଟିମ୍ ଏହି ସିରିଜରେ ପୁରା ସଂଘର୍ଷ କରୁଥିଲା। ଓପନର ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍ ଏବଂ ଅନୁଭବୀ ବ୍ୟାଟର ଜୋ ରୁଟ୍ ତିନୋଟି ମ୍ୟାଚ୍ରେ ମୋଟ 100 ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ବନିଲେ। ଆଉ ଏଭଳି ପ୍ରଦର୍ଶନ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦଳ ପାଇଁ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। Bureau report, Odisha Bhaskar.